ଚାଷୀ ପେଟକୁ ଫୋନିର ନିର୍ଘାତ ଲାତ ଦେହକୁ ନହେଲେ ବି ମନରେ ଏମିତି କ୍ଷତ ସୃଷ୍ଟି କରିଛି ଯେ ତାହା ପୂରିବାକୁ ଲାଗିଯିବ ଅନେକ ସମୟ। ମେ 3 ତାରିଖରେ ସମୁଦ୍ର ଭିତରୁ ସତେ ଯେମିତି ଲହ ଲହ ଜିଭ କାଢ଼ି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା ସର୍ବଗ୍ରାସୀ ଫୋନି। ତା କରାଳ ରୂପ ଆଗରେ ନଥିଲା ବାଚ ବିଚାର। ନିମିଷକ ଭିତରେ ମାଟିରେ ମିଶାଇ ଦେଇଥିଲା ଉପକୂଳ ଓଡ଼ିଶାର ସବୁ ଚାଷୀଙ୍କ ଭବିଷ୍ୟତ, ଆଶା ଆଉ ସମ୍ଭାବନାକୁ। ଫୋନିର ସେ କେଇ ଘଣ୍ଟାର ତାଣ୍ଡବ ପୁରୀ, ଖୋର୍ଦ୍ଧା, କଟକ ଆଦି ଜିଲ୍ଲାର ନୀଳ ସବୁଜ ଚେହେରାକୁ ବିଦାରି ଅସ୍ତବ୍ୟସ୍ତ କରି ପକାଇଥିଲା। ପ୍ରକୃତିର ଏହି ମହାକୋପକୁ ପ୍ରଥମେ ସାମ୍ନା କରିଥିଲା ଏ ଅଞ୍ଚଳବାସୀଙ୍କ ଗୁଜୁରାଣରେ ଭାଗିଦାରୀ ରଖୁଥିବା ଅର୍ଥକାରୀ ନଡ଼ିଆ ଫସଲ। ପବନ ସହ ଘଣ୍ଟା ଘଣ୍ଟା ଯୁଦ୍ଧ କରି ଶେଷରେ ହାର ମାନି ଯାଇଥିଲେ ଲକ୍ଷ ଲକ୍ଷ ନଡ଼ିଆ ଓ କଦଳୀ ଗଛ। ଆଉ ତାପରେ ଭାଙ୍ଗି ଯାଇଥିଲା ଘରର ରୋଜଗାରିଆ ପୁଅକୁ ହରାଇଥିବା ଚାଷୀର ମନୋବଳ।
ମୋ ପରିବାରର ପାଖାପାଖି 2500 ନଡ଼ିଆ ଗଛ ଥିଲା, ଯାହାପରେ ଆମ ପରିବାର ସମ୍ପୂର୍ଣ୍ଣ ନିର୍ଭରଶୀଳ। ସେଇ ହେଉଛି ଆମର ମୁଖ୍ୟ ରୋଜଗାରର ବ୍ୟବସ୍ଥା। ଫନି ଯୋଗୁଁ ଆମର ପାଖାପାଖି 1500ରୁ 2000 ନଡ଼ିଆ ଗଛ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆଉ ଯିଏ ଅଛି ଗଛ ଯେଉଁ ଅଛି, ସେ ଗଛ ଫଳିଲା ଦମ ଦେଲା ବେଳକୁ ପାଖାପାଖି 2 ବର୍ଷ ଲାଗିବ।
ଫୋନିର ଭୟଙ୍କର ଆଁ ଭିତରେ ପଶିଯାଇଥିଲା ଉପକୂଳ ଓଡ଼ିଶାର କୃଷି ଅର୍ଥନୀତିକୁ ମଜବୁତ କରିବାରେ ପ୍ରମୁଖ ଭୂମିକା ନେଉଥିବା ପାନ ଚାଷ। ପାନ ଚାଷୀଙ୍କ ଆଶା ଓ ସ୍ୱପ୍ନକୁ ସତେ ଯେମିତି ଦଳି ମକଚି ଚୁରମାର କରିଦେଇଥିଲା ବାତ୍ୟା। ପ୍ରଳୟଙ୍କାରୀ ପବନକୁ ପ୍ରତିରୋଧ କରି ନ ପାରି ମାଟି କାମୁଡ଼ି ପଡ଼ିଥିଲେ ଲକ୍ଷ ଲକ୍ଷ ପାନବରଜ। ତା ସହ ଅମଳ ଅପେକ୍ଷାରେ ଥିବା ଖରାଦିନିଆ ଧାନ, ମୁଗ, ବିରି ଭଳି ଅନ୍ୟ ରବି ଫସଲ ଓ ପରିବା ଚାଷକୁ ବି ସମୂଳେ ନଷ୍ଟ କରିଦେଇଥିଲା ବାତ୍ୟା। ଲହୁ ଓ ଲୁହକୁ ଏକାଠି କରି ଧାର କରଜରେ ଜମିରେ ସୁନା ଫଳାଇଥିବା ଚାଷୀର ପରିଶ୍ରମ ପାଣିରେ ପଡ଼ିଯାଇଥିଲା। ଆଉ ସେପଟେ ବାତ୍ୟା ପରର ବିଭୀଷିକାକୁ ନେଇ କୋହ ସମ୍ଭାଳି ପାରିନଥିଲା ଚାଷୀ ବାପୁଡ଼ା।
ଚାଷ ହିଁ ଆମର ଜୀବିକା। ଚାଷ ବିନା ଗତି କିଛି ନାହିଁ। ମୁଗ ଗଣ୍ଡିଏ କରୁଛୁ, ସେଥିରୁ ପୁଣି 2 ପଇସା ପାଇଥାନ୍ତୁ। ରାଶି କରୁଛୁ, ସେ ଯାଇ ତାକୁ ବିକିଥିଲେ 2 ପଇସା ପାଇଥାନ୍ତୁ। ଏଇଠି ଧାନ ରାତାରାତି ଅନିଦ୍ରା ହୋଇ ପର କିଣା ପାଣି ମଡ଼େଇ ତାକୁ କଲୁ ଯେ ଦୈବ ଏମିତି ବି ନେଇ ଚାଲିଗଲା।
ସବୁ ନଷ୍ଟ ହେଇଯାଇଛି। ଭେଣ୍ଡି, ପୋଟଳ, କଲରା, କାକୁଡ଼ି ସବୁ ନଷ୍ଟ, ଆଉ କିଛି ନାହିଁ।
ବର୍ତ୍ତମାନ କେମିତି ଚଳିବେ ବି ଆମ ପରିବାର, ସେଇଟା ବି ଆମେ କଳ୍ପନା କରିପାରୁନୁ। ଇଏ ବି ଏବେ ହେଇ ହେବା ଅବସ୍ଥାରେ ନାହିଁ। ମିନିମମ୍ 6 ମାସ ଲାଗିବ ୟାକୁ ଉଠେଇକି ଷ୍ଟାଣ୍ଡିଂ କରିବା ପାଇଁ।
ଫୋନିର କରାଳ କାୟା ଖାଲି ଯେ ବିଲ ଗହୀରରେ ରାତିଦିନ ଏକ କରିଥିବା ଗରିବ ଚାଷୀଙ୍କ ଭାତ ହାଣ୍ଡି ଭାଙ୍ଗି ଦେଇଥିଲା ତା ନୁହେଁ, ଅଧିକ ରୋଜଗାର ପାଇଁ ଆଶା ବାନ୍ଧି ଲକ୍ଷ ଲକ୍ଷ ଟଙ୍କା ଋଣ କରି କୁକୁଡ଼ା ଓ ମାଛ ଚାଷରେ ନିବେଶ କରିଥିବା ଉଦ୍ୟମୀଙ୍କ ସ୍ୱପ୍ନକୁ ବି ଧୂଳିସାତ କରିଦେଇଥିଲା। କେଉଁଠି ବିକ୍ରି ଅପେକ୍ଷାରେ ଥିବା ହଜାର ହଜାର ସଂଖ୍ୟାରେ ବଢ଼ିଲା କୁକୁଡ଼ାଙ୍କର କାନ୍ଥ ପଡ଼ି ମୃତ୍ୟୁ ହୋଇଥିଲା ତ ଆଉ କେଉଁଠି ପ୍ରଳୟକୁ ସାମ୍ନା କରି ନ ପାରି ଆଖି ବୁଜି ଦେଇଥିଲେ ଲକ୍ଷ ଲକ୍ଷ ଚିଆଁ। ସେହିଭଳି ମୋଟା ଅଙ୍କର ବିନିଯୋଗ କରି ମାଛ ଚାଷ କରିଥିବା ଚାଷୀଙ୍କ ଭବିଷ୍ୟତକୁ ଅଟ୍ଟହାସ୍ୟ କରିଥିଲା ଫୋନି।
ଜିଅନ୍ତା କୁକୁଡ଼ା ଥିଲେ 10,000 ପାଖାପାଖି। ସବୁ ସେଇଟା ଆଜ୍ଞା ପୁରା ପଡ଼ିଯାଇଛି। ଆଉ ଆ ଭିତରେ କିଛି ନାହିଁ, ଟୋଟାଲି ସବୁ ପଡ଼ିଯାଇଛି। ଲୋନ୍ ଫୋନ୍ କରିକି ଆଣିକି ଆସିଥିଲୁ, କରିଥିଲୁ। ଆମର ମିନିମମ୍ 40-50 ଲକ୍ଷ ଟଙ୍କା କ୍ଷତି ହେଇଛି।
ପ୍ରାକୃତିକ ବିପର୍ଯ୍ୟୟକୁ ବାରମ୍ବାର ସାମ୍ନା କରି ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବା ଓଡ଼ିଆ ଚାଷୀଙ୍କ ଅସ୍ଥିମଜାଗତ ଅଭ୍ୟାସ। ହେଲେ ଏଥର ଫୋନି ଉପକୂଳ ଓଡ଼ିଶାର ଚାଷୀଙ୍କୁ ଯେଉଁ ମାଡ଼ ମାରିଛି, ସେ ମାଡ଼ର ଯନ୍ତ୍ରଣା ଭୁଲିବାକୁ ହେଲେ ବର୍ଷେ ନୁହେଁ, ଦଶନ୍ଧି ଦଶନ୍ଧି ସମୟ ଲାଗିବ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, କୋଣାର୍କରୁ ସଞ୍ଜୟ ପତି, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।